Hello, good morning. କେମିତି ଅଛନ୍ତି? ସକାଳୁ ସକାଳୁ କ'ଣ କରୁଛନ୍ତି ସାରେ ଦେଖିବା ଚାଲନ୍ତୁ। କ'ଣ କରୁଛ?
ସଣ୍ଡେଟା ତ ଟିକେ ବରା ଟିକେ ଇଡଲି ଟିକେ ଅଣା ହେଇଛି ଆଉ ଖାଇବା।
ବରା ଇଟଲି ଅଣା ହେଇଛି କି?
ବୁଲି।
ଝିଅ ଏଇଠି ଆମର ଚାଉଳ ଡବା କାଢ଼ିକିନା ଖେଳୁଛନ୍ତି। ଏଇ ଏଇ ମାମା, ଏପଟେ ଆସ। ଏହେ, ଏପଟେ ଆସ, ଆସ, ଚାଲ। ଆଜି ସଣ୍ଡେରେ କୁଆଡ଼େ ଯିବା ବୁଲି କୁହ? ଗୋଟେ ପ୍ରୋଗ୍ରାମ କର ହେଲା, ବୁଲି ଯିବା ଆଜି ସଣ୍ଡେରେ। ଏ ହେ, ସବୁ ଢାଳିଆ ଢୁଳି କରିଦେଉଛନ୍ତି। ଆସ ଆସ, ଏଠି ବାପା କ'ଣ ଖାଉଛନ୍ତି ଦେଖିବା। ଆସ, ସକାଳୁ ସକାଳୁ ଆସ। ତମେ କ'ଣ ଆଜି ଅଗାଧୁଆ ଖାଇଦେଲ?
ସଣ୍ଡେଟା ଆଉ ଅଫିସ ଯିବି ଟିକେ।
ତମେ ଖାଇବ କି? ମାମା ଖାଇବ କି? ଆମ ମାମା ଯୋଉଟା ହେଲେ ଟିକେ ଆଁ କରିଦେବ ନାଇଁ କି? କିନ୍ତୁ ରାଗଟା ଟିକେ ଖାଇବନି ଆଉ ନା ମାମା? ରାଗ ଖାଇବନି ଆଉ ସବୁ ଆଁ କରିଦେବ ନାଇଁ? ତ ଚାଲନ୍ତୁ ଫ୍ରେଣ୍ଡସ୍, ମୋର ଗାଧୁଆ ସରିଲା। ଏବେ ଆଜି ମୋର ପୂଜା ପାଳି, ତ ପୂଜା ଟିକେ କରିଦେବା। ଏଠି କ'ଣ କରୁଛନ୍ତି ଆମର ପୁତ୍ର ନମନ ବାବା? ନମନ ବାବା, କ'ଣ କରୁଛ? ଅନେଇଲ ଟିକେ, କ'ଣ କରୁଛ? ପଢ଼ା ଚାଲିଛି ଆମର ଗୁଡ୍ ବୟ ବେଟା। ସକାଳୁ ସକାଳୁ ଆଜି ସଣ୍ଡେ ଅଛି ତ ଏକ୍ଜାମ୍ ଅଛି ନା କ'ଣ, ସେଥିପାଇଁ ପଢ଼ୁଛନ୍ତି। ପଢ଼, ପଢ଼ିକି ଭଲ ମଣିଷ ହେବ ନା କ'ଣ? କ'ଣ ହେବ ବଡ଼ ହେଲେ? ଏ ତ ଫ୍ରେଣ୍ଡସ୍, ଏବେ ଯାଉଛି ଟିକେ ମୁହଁରେ ଟିକେ କ'ଣ ଲଗେଇଦେବା। ଟେନ୍ ଟେଣେ। ତ ମୁଁ ଆସିଗଲି ଏବେ କିଚେନ୍ ରୁମ୍କୁ। କିଚେନ୍ ରୁମ୍ରେ ଏଇଠି ମୋର ଭାତ ବସିଯାଇଛି। ତ ଏଇଠି ମୋର ଏଇଠି ଚାଲିଛି ଚିକେନ୍। ତ ଆଜି ଦେଶୀ ଚିକେନ୍ ଆଣିଛନ୍ତି, ଆଉ ଏଠି ଦେଶୀ ଚିକେନ୍ ଆଣିଛନ୍ତି ଏଇଠି। ତ ଚିକେନ୍ ସବୁ ଧୋଇକି ରଖିଦେଇଛି। ତ ଲେଗ୍ ପିସ୍ ବି ଆଣିଦେଇଛନ୍ତି। ତ ପୁଅର ଟିକେ ଫେଭରାଇଟ୍ ଲେଗ୍ ପିସ୍ ଆଣିଛନ୍ତି। କହିଲା, ବାବା, ଆଉ ଲେଗ୍ ପିସ୍ ନେଇକି ଆଇବ। ଆଜି ପୁରା ଲେଗ୍ ପିସ୍ ଆଣିଛନ୍ତି। ତ ଆକୁ ଆଜି ବନାଯିବ, ପୁରା ଭଲସେ ଟିକେ ବନେଇବାର ଅଛି। ଆଉ ଦେଖିବା କେମିତି ଟେଷ୍ଟ ହେଉଛି ଆଜି ଦେଶୀ ଚିକେନ୍ ଝୋଳ। ତ ସଣ୍ଡେରେ ଆପଣଙ୍କ ଘରେ ବି ହେଇଥିବ ନନଭେଜ୍ ଆଇଟମ୍ ସବୁ କ'ଣ କ'ଣ ହେଇଛି। ଆଉ ଏବେ ମୋର ରୋଷେଇ ଚାଲିଛି, ଚିକେନ୍ କଷା ଚାଲିଛି। ମସଲା ପୁରା ଭଲ ଭାବରେ ହେଇ ଆସିଲାଣି ମୋର। ତ ଆସନ୍ତୁ ଫ୍ରେଣ୍ଡ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଜି ସଣ୍ଡେରେ ଆମ ଘରେ ମଜାମସ୍ତି କରିବା, ଚିକେନ୍ ଖାଇବା। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ।
ଝିଅ ଶୋଇପଡ଼ିଛି। ସେ ଶୋଇଲା ଭିତରେ ମୁଁ ସବୁ କାମ ସାରିଦେବାର ଅଛି, ନହେଲେ ଆଉ କହିବାକୁ ନାହିଁ, ବେଶୀ ହଇରାଣ କରିବ। ପୁଅର ଟିକେ ଗାଲରେ କ'ଣ କ'ଣ ଚିହ୍ନ ହେଇଯାଇଛି, ତ ତାକୁ ନେଇକି ହଜବେଣ୍ଡ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି, ଟିକେ ଦେଖେଇକି ଆଣିବେ। ମୁଁ କହିଲି ଝିଅ ଶୋଇଯାଇଛି, ତ ତମେ ଏବେ ପଳାଅ ପୁଅକୁ ଧରିକି, ଆଉ ମୁଁ ରୋଷେଇ ବି ସାରି ଦେଉଛି। ତ ତମେ ପୁଅକୁ ଧରିକି ପଳେଇ ଆସିଲେ ପୁଣି ସେତେବେଳକୁ ଝିଅ ଉଠି ଯାଇଥିବ, ତ ଝିଅକୁ ଟିକେ ସମ୍ଭାଳିବ। ତ ମୁଁ ରୋଷେଇ କରୁଛି। ଆଜି ତ ସଣ୍ଡେ, ତ କପଡ଼ା ସବୁ ସଫାସୁଫି ମାନେ ଏତେ ଚାଲିଛି ଯେ ଆଉ କହିବାକୁ ନାହିଁ, ବହୁତ କାମ ପଡ଼ିଯାଇଛି ଆଜି। ତ ଆଜି ସ୍ପେଶାଲ ଚିକେନ୍ ଡେ। ଆଜି ପାଗ ପୁରା ମେଘୁଆ ମେଘୁଆ ପାଗ। ଏଠି ବାସନ ଟିକେ ଅଛି, ତ ତାକୁ ଟିକେ ମାଜିଦେବି। ବାସନ ମାଜି ସାରିଲା ପରେ ମୋର କାମ ସରିଯିବ। ତ ଟିଫିନ୍ କରାହେଇଥିଲା, ସବୁ ବାସନ ପଡ଼ିଛି। କେତେ ସୁନ୍ଦର କଲର୍ ହେଇଯାଇଛି, ପୁରା ବଢ଼ିଆ ହେଇଯାଇଛି କଲର୍। ତ ଏଇଠି ମୋର ଭାତ ବି ଫୁଟି ଆସିଲାଣି, ଏଠି ଭାତ ବି ଫୁଟି ଆସିଲାଣି। ତ ଏଇଠି ମୋର ମସଲା ପୁରା ରେଡ଼ି ହେଇ ଆସିଲାଣି। ତ ଆଳୁ କାଟିଦେବି ଟିକେ, ଆଳୁ କାଟିକି ଚିକେନ୍ ଆଳୁ ଦେଇଦେବି। ମସଲା ପୁରା ରେଡ଼ି ହେଇଗଲା, ଦେଖନ୍ତୁ। ତ ତେଲ ପୁରା ବାହାରି ପଡ଼ିଲା ଉପରକୁ। ତ ଏବେ ଆମେ ଚିକେନ୍ ଦେଇଦେବା, ଚିକେନ୍ ଦେଇଦେବା। ତ ଆଳୁ ବି ଏଇଠି କାଟିକି ରଖିନେଇଛି। ସାର୍ କହୁଥିଲେ ମଟନ୍ ଆଣିବେ, ତାଙ୍କର ଆଜି ମଟନ୍ ଇଚ୍ଛା ଥିଲା। ତ ମଟନ୍ ହେଉଛୁ ମିଳିଲାନି ଆଜି। ତ ଯେଉଁ ଦୋକାନରେ ଭଲ ମଟନ୍ ମିଳେ, ତ ସେଇଠି ଆଜି ମଟନ୍ ଆଉ ମିଳିଲାନି। ତ ଲାଷ୍ଟରେ ଦେଶୀ ଚିକେନ୍ ନେଇକି ଆସିଲେ। ମୋର ତ ଭଲ ହେଲା, ତ ମୁଁ ମଟନ୍ ଖାଏନି, ତ ମୁଁ ହିଁ ଦେଶୀ ଚିକେନ୍। ସାର୍ କହିଲେ ତମର ଇଚ୍ଛା ନଥିଲା ଆଉ ସେଥିପାଇଁ ମିଳିଲାନି ଆଜି ମଟନ୍ଟା। ମୁଁ କହିଲି ହଁ, ଆଉ ତମର ଦେଶୀ ଇଚ୍ଛା ଥିଲା ତ ସେଥିପାଇଁ ଦେଶୀ ମିଳିଲା, ଆଉ ମଟନ୍ ମିଳିଲାନି। ତ ଆଳୁ ବି ପକାଇଦେବା, ତ ସବୁ ସାଥିରେ ସିଝିଯିବ। ଲୁଣ ଟିକେ ଦେଇଦେବା, ଲୁଣ ଦେଇକି ଆକୁ ଏବେ ଘୋଡ଼େଇ ଦେବା। ଆଉ ଭଲ ଭାବେ ଦେଖନ୍ତୁ ଫ୍ରେଣ୍ଡସ୍, ତ ଗୋଳେଇ ଦେଲି। ତ ଆକୁ ଏବେ ଢାଙ୍କୁଡ଼ି ଦେବା। ପୁରା ହେଲା ପରେ ଆପଣମାନଙ୍କୁ ଦେଖେଇବି ଆଉ ଥରେ। ଆମର ସେପଟେ ଦହିଟା ଏତେ ଖଟା ଲାଗେନି।
ଏଠି ଖଟା ଅଛି ନା?
ଆମର ପୁରା ମିଠା ଥିବ ପୁରା।
ବଡ଼ ଏସିଡ୍।
ଏପଟେ ଦହିଟା ପୁରା ଖଟା କରିଦେଇଥାନ୍ତି, ଆଉ ଚିନି ପକେଇଲେ ଟିକେ ହବ।
ଏ ଖଟା ହେଇଯିବ।
ଖାଇଦିଅ, ଖାଇଦବ ନା? ଆଉ ଗୋଟେ ଗ୍ଲାସ୍ କାଟିକି ରଖିଦଉଛି।
ଏସିଡ୍ ହେଇଯିବ।
ହୁଁ।
ଫ୍ରିଜ୍ ବଡ଼।
ଏପଟେ ଲୁଗା ସଫା ଚାଲିଛି। କୋଉଟା?
ଏବେ ବାରି।
ମୁଁ କରିଦଉଛି ନହେଲେ।
ନା, ଏବେ ଗୋଟେ ତ ବାହାରିବ, ଆଉ କଣ ପାଠ ପଢ଼ିବ।
ସନ୍ଧ୍ୟାବେଳେ କୁଆଡ଼େ ଯିବା ବୋଲେ ବୁଲିବା ପାଇଁ ଆଉ।
କୁଆଡ଼େ ଯିବ? ତୁମର ପାଠ ଅଛି, କୁଆଡ଼େ ଗଲେ ତାଙ୍କ ପାଠ ସବୁ।
ଶୀଘ୍ର ଯାଇକି ଆସିବାର ଅଛି। ତ ଦିଅ ନହେଲେ ଟେନସନ୍।
ତ ଏଠି ଦେଖନ୍ତୁ, ପାଣି ଗରମ କରିନେଲି, ପାଣି ବସେଇଦେଲି। ତ ଚିକେନ୍ କଷା ହେଇଗଲାଣି, ଢାଳିଦେବା। ପୁଅ ସେପଟେ କହିଲାଣି, ମୁଁ ଚିକେନ୍ କଷା ଖାଇବି ମାମା, ମୋତେ ଚିକେନ୍ କଷା ଦିଅ। ତ ଚିକେନ୍ କଷା ବି ହେଇଗଲାଣି। ଆଉ ଭାବୁଛି ଟିକେ କାଢ଼ିଦେବି କଷା। ଆଉ କଷା କାଢ଼ିଦେଲା ପରେ ତାକୁ ପାଣି ଦେଇଦେବି। ଲେଗ୍ ପିସ୍ ଯାକ କାଢ଼ି, ବାପାଙ୍କୁ ପଚାରୁ, ଲେଗ୍ ପିସ୍ କଷା କାଢ଼ିବି ନା କ'ଣ?
ଲେଗ ପିସ୍ କାଢ଼ିବେ ନା? ଲେଗ ପିସ୍ କାଢ଼ିବେ ନା ଚିକେନ କଷାରେ? ଖାଇବା ଏକାଥରେ ଖାଇଦେବା। ଆଉ କାଢ଼ୁନି ମାମା।
ହୁଁ।
କାଢ଼ୁନି।
କାଢ଼ିବିନି? କଷା କାଢ଼ିବିନି କି?
କାଢ଼, କାଢ଼, କେତେବେଳେ ମିଶିକି ଖାଇଦେବା।
ଓହୋ।
କାଢ଼।
ପାଣି ଦେଇଦେବା। ଆଜି ପୁରା ଖିଆଯିବ leg piece, leg piece chicken.
Chicken, chicken leg piece, leg piece, chicken, chicken leg piece, leg piece.
ପୁଅ ତ ଆଜି ପୁରା ଝିକିବ ଆଉ, ପୁଅ ତ ପୁରା ଆଜି ଝିକିବ ଆଉ ଲେଗ୍ ପିସ୍, ଲେଗ୍ ପିସ୍। ଆମର ମାମା ଏବେ ଗାଧେଇ ସାରିଲେ, ଗାଧେଇକି ରେଡ଼ି ହେଇଗଲେ। ଗୁଲିଟା ହାଇ କରିଦିଅ ମାମା, ହାଇ କରିଦିଅ, କରିଦିଅ, ହାଇ କରିଦିଅ, କରିଦିଅ, ହାଇ କରିଦିଅ, ନମ ନମ କରିଦିଅ, ନମ ନମ, ହାଇ କରିଦିଅ, କର ହାଇ ମାମା, ନମ ନମ। ତ ଆମେ ଏବେ ଖାଇ ନେବୁ ଫ୍ରେଣ୍ଡସ୍। ମାମା ବି ଗାଧୋଇ ସାରିଲାଣି, ସେ ତାର ଖାଇବା ସରିଲାଣି, ଗାଧୋଇ ସାରିଲାଣି। ତ ଗାଧେଇକି ଏଇଠି ଖେଳୁଛି ବସିକିନା। ତ ଆମେ ଏବେ ଖାଇ ନେବୁ। ହଁ, ମାମା ଡାକିଲ, ମାମା ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ। ହଁ, ଗେଲ କର, ଗେଲ ଗେଲ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଖାଇବା ଆମେ ଏବେ। ଏଠି ଚିକେନ୍ ମୁଁ ବାଢ଼ିଦେଲି, ଏଠି ଝୋଳ ବାଢ଼ିଦେଲି। ତ ଏଇଟା ଚିକେନ୍ କଷା, ଏଇଟା ହେଉଛି ଝୋଳ। ତ ବାଢ଼ି ନେଲି, ନେଇଯିବା, ଖାଇଦେବା ଗରମା ଗରମ ଚିକେନ୍ ଝୋଳ। ହାତ ବୁଡ଼େଇ ଦବ ଝିଅ, ଦେଖିବୁ।
ଆମର ସେ ଦିଟା ଖଣ୍ଡ ରୁଟି ଥିଲା।
ହେଁ।
ଦିଟା ରୁଟି ଥିଲା ତ।
ହଉ, ଦେଖିବା ରହ।
ଏଠି ଆଣିଦିଅ। ଚିକେନ ଖାଇବ ଖାଇବ।
दोस्तों, ये आदमी साल के 300 दिन सोता ही रहता है और बस मुश्किल से 65 दिन ही जाग पाता है। लेकिन ऐसा ये क्यों करता है, आप जान के हैरान हो जाओगे। दोस्तों, ये है राजस्थान का पुरखाराम। दोस्तों, पुरखाराम अपने पूरे लाइफ में बहुत कम ही जागा है। ज्यादातर इसने अपने लाइफ को सोते सोते ही बिता दिया। लेकिन दोस्तों, आपको पता है इसने ऐसा क्यों किया? क्योंकि
ଏବେ
ଖରାପ ହେଇଯିବ କାକୁଡ଼ି।
ଖାଇବ? କରିବି?
ଫ୍ରିଜରେ ବି ଖରାପ ହେଇଯିବ।
ଆଣିଦେବି ଟିକେ କାକୁଡ଼ି।
ବୁଲି।
तो चलिए वीडियो को शुरू करते हैं, लेकिन आप ऐसा कुछ भी ट्राई मत करना।
ବୁଲି।
ଆସ ଗୁଲି, ଚିକେନ ଖାଇବ? ଚିକେନ ଖାଇବ? କ'ଣ?
ଟିକେ ଝୁଳ।
କ'ଣ ତମେ ଖାଇବ କି? ତମେ ଏମିତି ବସିଲ ଖାଇବା ପାଇଁ, ତମେ ଖାଇବ କି? Chicken leg piece. ତ ଫ୍ରେଣ୍ଡସ୍, ଆସନ୍ତୁ ଚିକେନ୍ ଲେଗ୍ ପିସ୍ ଖାଇଦେବା।
ହଁ, ମୁଁ
ନିଅ। ଦେଖ। କେମିତି ଲାଗୁଛି? ଭଲ ଲାଗୁଛି? ଏଇଟା ଗରମ ଗରମ ଭଲ ଲାଗିଥାନ୍ତା, ଏବେ ଥଣ୍ଡା ହେଇଯାଇଛି, ନୁହେଁ? ତ ଆମେ ଖାଇଦେଇ ଖାଇସାରିଲା ପରେ ପୁଣି ଆପଣମାନଙ୍କ ସହିତ ମିଶିବି। ବାବା ଲୋ, ମୋତେ ହଲାନି ମାମା। ଭଲ ଲାଗୁଛି କି ଚିକେନ୍? ଟେଷ୍ଟ ଲାଗୁଛି? ଏଇଟା ଆଉ କାହିଁ କରିବ? ଏଇଟା ଖାଇସାର, ମୁଁ ରଖି କାଢ଼ିଦେଲି। ହୁଁ। ଦେଖି କେମିତି ଝିକୁଛ ଟିକେ। ଝିକିଲା ଆଉ ଟିକେ ଝିକ, ଟିକେ ଝିକ। ମୁଁ ଦେଖେ କେମିତି ର ର ବାପା କେମିତି ଝିକୁଛନ୍ତି ଦେଖିବା। ଏ ବାପା ପୁଅ ପୁରା ଝିକିବାରେ ପୁରା ବିଜି। ବାପା ଥରେ ଝିକୁଛନ୍ତି ତ ଆଉ ପୁଅ ଥରେ ଝିକୁଛନ୍ତି।
ନମ୍ବର କହିତା ପରା। ବାପା କହିଲେ, ବାପା ଦେଶୀ ଆଣିଲେ ଠେଙ୍ଗଣି ଆଣିବ।
ମୁଁ ଆଉ ସମ୍ଭାଳି ପାରୁନି, ମୁଁ ଯାଇ ଖାଇବି ଆଉ ଭିଡ଼ିଓ ପରେ ବନେଇବା। Good evening. ତ ଇଭିନିଂ ଟାଇମ୍ରେ ମୋର ଆଜି ଘର ପୋଛାପୋଛି କାମ ଚାଲିଥିଲା। ତ ଘର ପୋଛାପୋଛି କାମ ପୁରା କ୍ଲିନ୍ କରିଦେଲି। ଆଉ ଝିଅ ଏପଟେ ଆମର ଲାଗିଛି ଘର ପୋଛା କାମରେ। ଦେଖନ୍ତୁ, ଏ ଝିଅ, କ'ଣ ପାଇଁ ସେଠି ଲାଗୁଛି? ମାମା, ହାଇ କଲ, ହାଇ କର। ଏଇ ନାଇଁ ନାଇଁ, ସେଠି ଲାଗୁନି। ତ ଘର ପୋଛାପୋଛି କାମ ମୋର ଏବେ ସରିଲା। ତ ବହୁତ ଦିନ ହେବ ଘର ପୋଛାପୋଛି କାମ ହେଇନଥିଲା। ଏଇ ଚାଲ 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 ଚାଲ, ଆସ ଆସ, ପଡ଼ିଯିବ, ସେଠି ପାଣି ଅଛି। ଦେଖନ୍ତୁ, ମାମା ଆଜି, ମାମା ଏଠି ମାମା ଘର ପୋଛୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ମାମା, ଏ ମାମା। ତ ମାମା ଘର ପୋଛୁଛନ୍ତି ଆଜି। ତ ପୁରା ଘର ସଫା କରିଦେଲି। ଦେଖନ୍ତୁ, ମୋର କିଚେନ୍ ରୁମ୍ ପୁରା କ୍ଲିନ୍ ହେଇଗଲା। ତ ବେଡ଼ରୁମ୍ ବି ପୁରା କ୍ଲିନ୍ ହେଇଯାଇଛି। ତ ଏଇଟା ଗୋଟେ ବେଡ଼ରୁମ୍। ତ ସବୁ ପୋଛା ମାରିଦେଲି। ତ ଘର ସଫା କରିଦେଲେ ଟିକେ ଏତେ ଫ୍ରି ଲାଗେ, ଏତେ ହାଲକା ଲାଗେ, ଆଉ କହିବାକୁ ନାହିଁ। ଏଇଠି ମାମାକୁ ଦେଖନ୍ତୁ, ସେ ପାଣିରେ ଲାଗିଛି। ପାପୋଛ ସବୁ କାଢ଼ିଦେଲି, ତାକୁ ପାପୋଛ ଆଜି ସବୁ ସଫା କରିନେବି। ମାମା, ଏଇଠି କ'ଣ ଚାଲିଛି? ଏଇଠି କ'ଣ ଚାଲିଛି? ଅନେଇଲ ଟିକେ ଏପଟେ। ବାପା, ହେଠି ହେଠି ଅନାଅ। ତ ଫ୍ରେଣ୍ଡସ୍, ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ତ ନିଶ୍ଚିତ ଜଣାଇବେ, ଆଉ କମେଣ୍ଟ କରିବେ, ସେୟାର କରିବେ, ଲାଇକ୍ କରିଦେବେ। ଯଦି ମୋ ଭିଡ଼ିଓ ଭଲ ଲାଗିଛି ତ ସବସ୍କ୍ରାଇବ୍ ବି କରିନେବେ। Bye bye. ତ ନେକ୍ସଟ ଭିଡ଼ିଓ। ଏଠି ଦେଖନ୍ତୁ, ତାର ଖେଳ ଚାଲିଛି।
ତ ବାଏ ଫ୍ରେଣ୍ଡସ୍।